ଶିବଙ୍କୁ ଦର୍ଶନ କରୁଛି। ଫରେଷ୍ଟ ଡିପାର୍ଟମେଣ୍ଟ ଗାଡ଼ି ଗେଟ୍ ଏଟା ବନ୍ଦ କରା। ହ୍ୟାଲୋ ଭାଇ, ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟେ ଏକ ନୂଆ ବ୍ଲଗ୍ରେ ସ୍ୱାଗତ। ଆଜି ଆମେ ଯିବା ଶିମିଳିପାଳ ଭିତରେ ଗୋଟେ ମନ୍ଦିର ଅଛି, ମନ୍ଦିରକୁ ଯାଇକି ଦର୍ଶନ କରି ଆସିବା। ଏବେ ମୁଁ ଘରେ ଅଛି, ଘରୁ ବାହାରୁଛି, ଚାଲନ୍ତୁ ଷ୍ଟାର୍ଟ କରିବା। ବାଟରେ ଅଛି, ଚାଲିଛି ବାଟରେ ସବୁ କ'ଣ ସବୁ ମିଳିବେ। ଆମେ ଏବେ କୁଚୁଡ଼ା ଘାଟି ଜଷ୍ଟ ପାରାଇଲେ, କୁଚୁଡ଼ା ଘାଟି ପାରାଇକି ଆମେ ଏବେ ତାଳଡେଙ୍ଗା ପାଖାପାଖି ପହଞ୍ଚି ସାରିଲେଣି। ରାସ୍ତାରେ ଆମେ ପାଇଲେ ଗାଈ ଗୋରୁ। ଏଟା ଆପଣମାନେ ଦେଖନ୍ତୁ, ଶିମିଳିପାଳ ପ୍ରକୃତିର ନିବାସ, ଶିମିଳିପାଳ ନ୍ୟାଚୁରାଲ କ୍ୟାମ୍ପସ୍ ଭାୟା ପିଠାବାଟା। ଏଟା ଜଣେ ଭାଇ ଜଣେ ଆସିଲା ଆମ ଗାଡ଼ି ନେଇକି। ଏଟା ଶିମିଳିପାଳ ଏଇ ଗାଡ଼ିକୁ ଯାଏ। ଆପଣମାନେ ଦେଖନ୍ତୁ ଦୃଶ୍ୟ। ଏଇ ଗାଡ଼ିଟା ଶିମିଳିପାଳ ଯାଏ, ଶିମିଳିପାଳ ଫରେଷ୍ଟ ଡିପାର୍ଟମେଣ୍ଟ ଗାଡ଼ି। ଏଟା ହେଲା ଗେଟ୍ ଖୋଲା ହୁଏ ଏଟା। ଫରେଷ୍ଟ ଡିପାର୍ଟମେଣ୍ଟ ଗାଡ଼ି ଗେଟ୍ ଏଟା ବନ୍ଦ କରା। ମୁଁ ଏବେ ଠିଆ ହେଇଛି ଶିମିଳିପାଳର ଏଣ୍ଟର ଗେଟ୍ ପଏଣ୍ଟରେ। ଏଟା ସବୁ ଶିମିଳିପାଳ ଯଦି ଯିବା ଆମେ, ଏଇ ଦେଇକି ସବୁ ଗାଡ଼ି ଯାଏ। ଏଟା ହେଲା ପିଠାବାଟା ଏଣ୍ଟର ପଏଣ୍ଟ। ଏଟା ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, ଏଟା ମାସ୍କ ପିନ୍ଧିବା ବାଧ୍ୟତାମୂଳକ, no entry without face mask। ଆପଣମାନେ ଦେଖିପାରୁଥିବେ ଦୃଶ୍ୟ। ଏଟା ବହୁତ ସୁନ୍ଦର କରାହେଇଛି ଏଣ୍ଟ୍ରି ପଏଣ୍ଟରେ, ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର। ହଁ ଜି, ଆସିକି ବଢ଼ିଆ ଲାଗିଲା। ଓକେ, ଆପଣମାନେ ଦେଖୁଛନ୍ତି ଏଠି ଫୁଲ ଫୁଟିଛି, ଆଉ ଦୁଇଟା ଫୁଲ ଫୁଟିଛି ଏଠାରେ। ଆପଣମାନେ ଦେଖୁଥିବେ, ଦୁଇଟା ଫୁଲ ଫୁଟିଛି ଏଠି। ଓକେ, ପିଠାପାଟା ଅଫିସର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏଟା ପିଠାପାଟା ଅଫିସ, ଏଟା ସବୁ ଗେଟ୍ ଚେକିଂ କରାହୁଏ, ଏଠାରେ ଏଣ୍ଟ୍ରି କରାହୁଏ। ଆପଣମାନେ ଦେଖନ୍ତୁ, ଏଟା ପହଞ୍ଚି ସାରିଛେ ବାଲିଦୋରର ଶିବ ମନ୍ଦିର ପାଖରେ। ଶିବ ମନ୍ଦିର ଟିକେ ଦର୍ଶନ କରିବା। ଗୋଟେ ଘର ଅଛି ରଖା ହେଇଛି, ଏଟା ମନ୍ଦିର। ମନ୍ଦିରକୁ ଟିକେ ଦର୍ଶନ, ଶିବଙ୍କୁ ଟିକେ ଦର୍ଶନ କରିବା। ଏବେ ମନ୍ଦିରକୁ ଯେହେତୁ ଆସିଛେ ଆମେ, ଶିବଙ୍କୁ ଟିକେ ଦର୍ଶନ କରିକି ଯିବା। ମୁଁ ଏବେ ଶିବ ମନ୍ଦିର ପାଖରେ ଗୋଟେ ନଦୀ ଅଛି, ଆଗେ ଗୋଡ଼ ହାତ ଧୋଇକି ଶିବଙ୍କୁ ଟିକେ ଦର୍ଶନ କରିବା। ଆପଣମାନେ ଦେଖୁଥିବେ, ଗୋଡ଼ ହାତ ମୁଁ ଧୋଉଛି, ଧୋଇ ସାରିକି ମନ୍ଦିରକୁ ଯିବା, ଠାକୁରଙ୍କୁ ଟିକେ ଦର୍ଶନ କରିବା। ଦେଖିପାରୁଥିବେ ଆପଣ। ଚାଲିଛି ମୁଁ ମନ୍ଦିର ପାଖକୁ, ଠାକୁରଙ୍କୁ ଟିକେ ଦର୍ଶନ କରିବା। ମନ୍ଦିର ପାଖରେ ମୁଁ ଏବେ ପହଞ୍ଚି ସାରିଲି, ଗୋଡ଼ ହାତ ଧୋଇକି ଟିକେ ଦର୍ଶନ କରିବା। କବାଟ ତ ବନ୍ଦ ଅଛି, ଦୁଆର ବନ୍ଦ ଅଛି, ଆମେ ବାହାରୁ ଟିକେ ଦର୍ଶନ କରିବା। ଆସନ୍ତୁ। ଠାକୁରଙ୍କୁ ଏବେ ଆମେ ଦର୍ଶନ କରିସାରିଲେ, ଏବେ ବାହାରକୁ ବାହାରିଲେ, ମନ୍ଦିରରୁ ବାହାରକୁ ବାହାରିଲେ। ବାହାରେ ଯେଉଁ ମୁଁ ଚପଲ ରଖିଥିଲି, ଚପଲ ମୁଁ ଏବେ ପିନ୍ଧିଲି। ଏବେ ଆମେ ଟିକେ ବାହାର ଦୃଶ୍ୟ ଟିକେ ଦେଖିବା, ମନ୍ଦିରର ଆଖପାଖ ବାହାର ଦୃଶ୍ୟ ଟିକେ ଦେଖିବା। ଚାଲନ୍ତୁ ଆପଣ। ଏପଟେ ହେଉଛି ଆମର ଚଉରା ବା ତୁଳସୀ ଗଛ ଗୋଟେ, ବହୁତ ବଢ଼ିଆ ଲାଗୁଛି। ଟିକେ ମନ୍ଦିରର ଆଉ ସାଇଡ଼କୁ ଟିକେ ଯିବା, ଆସନ୍ତୁ ଦେଖିବା। ଏପଟେ ଗୋଟେ ଘର ଅଛି, ଏଟା କ'ଣ ଘର ଟିକେ ଦେଖିବା। ଚାଲିଛି ଏବେ ଆମେ ଏ ଘର ସମ୍ମୁଖକୁ। ଏଠି ଗୋଟେ ଆମର ଠାକୁର ଅଛନ୍ତି, କ'ଣ ଠାକୁର ଅଛନ୍ତି କିଛି ଜଣାପଡ଼ୁନି, କିନ୍ତୁ ଫୁଲ ସବୁ ରଖାହେଇଛି। ଏଠି ଟିକେ ଦର୍ଶନ କରିବା।
ନମସ୍କାର କରିବା ଟିକେ ଏଠି। ନମସ୍କାର କରି ଚପଲ ଖୋଲିକି ନମସ୍କାର କଲେ। ଏବେ ଏଇ ଘର ତ କିଛି ଜଣାପଡ଼ୁନି କ'ଣ ଘର ଅଛି। ଏଇଟା ଗୋଟେ ଏକ୍ସଟ୍ରା ଘର ବୋଧେ ଅଛି, କିଛି ଜଣାପଡ଼ୁନି, ସବୁ ଲକ୍ କରାହେଇଛି। ମନ୍ଦିରର ସାଇଡ଼କୁ କ'ଣ ଗୋଟେ ଅଛି ଦେଖିବା। ଚାରିଆଡ଼େ ଏଇଟା ଘେରା ହେଇଛି, ବାଉଁଶ ଘେରା ହେଇଛି, ଗୋଟେ ମଝିରେ ଗୋଟେ ଉଇର ଇଏ ଅଛି, ଆପଣମାନେ ଦେଖିପାରୁଥିବେ। ଦେଖ, ଠାକୁର ଅଛନ୍ତି ଗୋଟେ ଏଠି। ଆଉ ଠାକୁର ଆମେ ଏବେ ଦର୍ଶନ କରିସାରିଲେ, ମନ୍ଦିରରୁ ଆମେ ବାହାରିଲେ। ଏବେ ଆମେ ଆଗକୁ ଯିବା, ଆଗରେ କ'ଣ ସବୁ ଅଛି ଦେଖିବା ଆମେ। ଲୁଲୁଙ୍କୁ ଯିବା ପାଇଁ ହେଲେ ଗୋଟେ ପୋଲ ପଡ଼ିବ। ଏଇ ପୋଲ ଆପଣମାନେ ଦେଖିପାରୁଥିବେ। ଏପଟ ମୁଁ ଏବେ ବାଲିଦୋର ପୋଲ ଉପରେ ଠିଆ ହେଇଛି। ଏପଟେ ଅଛି ଲୁଲୁଙ୍ଗ। ଲୁଲୁଙ୍ଗର ବହୁତ ପାହାଡ଼ ଦେଖାଯାଉଛି, ଆଖି ପାଉନି, ମାନେ ବହୁତ ଯୁଆଡ଼େ ଦେଖିବ ପାହାଡ଼ ଆଉ ଗଛଲତା ଆଉ ପାଣି ଆପଣମାନେ ଦେଖିପାରୁଛନ୍ତି ବହି ଆସୁଛି। ମାଛ ଏଠାରେ ବହୁତ ଅଛନ୍ତି। ଏଠିକାର ମାଛ ବହୁତ ମିଠା ଲାଗନ୍ତି। ବାରିପଦା ଟାଉନରୁ 22 କିଲୋମିଟର ପାଖାପାଖି ହେବ। ଚାରିଆଡ଼େ ପାଣି ଦେଖୁଛନ୍ତି ଆପଣମାନେ, ପାଣିର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏବେ ଏଇ ପାଣିଟା ଆମର ଯାଇଛି ବାଲିଆ ଦେଇକି ବୁଢ଼ା ବଳଙ୍ଗରେ ମିଶିଛି, ଯାହାକି ସମୁଦ୍ରରେ ସେ ପାଣିକୁ ମିଶିଛି। ଶିମିଳିପାଳରୁ ବୋହି ଆସିଛି ଏ ପାଣି ସବୁ, ଆପଣମାନେ ଦେଖିପାରୁଥିବେ ଦୃଶ୍ୟ ବହୁତ ବଢ଼ିଆ ଲାଗୁଛି, ଆମେଜିଂ ଭ୍ୟୁ, ମସ୍ତ, ପୁରା ଦିଲ ଖୁସ ହେଇଗଲା ଆସିକି ଆମେ। ହ୍ୟାଲୋ, ହାଏ, ନମସ୍କାର ଭାଇ ଓ ଭଉଣୀମାନେ। ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସବସ୍କ୍ରାଇବ୍ ଏବଂ ସାଙ୍ଗମାନଙ୍କ ସହ ସେୟାର କରିଦେବେ। ରହୁଛି, ଧନ୍ୟବାଦ।